ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଅଖଣ୍ଡ ଜ୍ୟୋତିର ଶିକ୍ଷାରେ ଜୀବନ ମୂଲ୍ୟ ଓ କୌଶଳର ସମନ୍ୱୟ ବିଷୟରେ ବୁଝାଇବି। ମିଳିତ ଜାତିସଂଘ ଶିକ୍ଷାକୁ କେବଳ ଜ୍ଞାନାର୍ଜନ ପର୍ଯ୍ୟନ୍ତ ସୀମିତ ନ ମାନି ଏହାକୁ ବ୍ୟକ୍ତିତ୍ୱ ନିର୍ମାଣ ଓ ଜୀବନୋପଯୋଗୀ କୌଶଳ ସହ ଯୋଡ଼ିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛି। ଆଜି ଶିକ୍ଷାର ଉଦ୍ଦେଶ୍ୟ କେବଳ ରୋଜଗାର ପାଇବା ବା ପରୀକ୍ଷା ପାସ୍ କରିବା ନୁହେଁ, ବରଂ ଜୀବନକୁ ସଠିକ୍ ଦିଶା ଦେବା ଏବଂ ସମାଜ ପ୍ରତି ଉତ୍ତରଦାୟୀ କରାଇବା ହୋଇଯାଇଛି। ସାରା ବିଶ୍ୱର ଅନେକ ବିଶ୍ୱବିଦ୍ୟାଳୟ ଏବେ ଏଭଳି ଶିକ୍ଷା ଯୋଜନା ଗ୍ରହଣ କରୁଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ କେବଳ ସୈଦ୍ଧାନ୍ତିକ ଜ୍ଞାନ ହିଁ ନୁହେଁ, ବରଂ ଜୀବନୋପଯୋଗୀ ଅନୁଭବ ଓ ବ୍ୟାବହାରିକ ଦକ୍ଷତା ବି ଦିଆଯାଏ। ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖେଳକୁଦ, କଳା, ସଙ୍ଗୀତ, ନାଟକ, ସେବା କାର୍ଯ୍ୟ, ସୃଜନାତ୍ମକ ଗତିବିଧି ଗୁଡ଼ିକୁ ଶିକ୍ଷାର ଅଭିନ୍ନ ଅଙ୍ଗ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ବିଦ୍ୟାର୍ଥୀମାନେ ନିଜର ଅନ୍ତର୍ନିହିତ କ୍ଷମତା ଗୁଡ଼ିକୁ ଚିହ୍ନନ୍ତୁ ଓ ତଦ୍ୱାରା ସମାଜ ଉପଯୋଗୀ ବିକାଶ କରନ୍ତୁ। University of London, Harvard, Cambridge O Tokyo ଭଳି ବିଶ୍ୱବିଦ୍ୟାଳୟ ଦୀର୍ଘ ସମୟ ଧରି ଏ ଦିଗରେ କାର୍ଯ୍ୟ କରିଛନ୍ତି। ସେଠାରେ ଶିକ୍ଷାର ଏକ ବଡ଼ ଭାଗ ସାମୁଦାୟିକ ସେବା, ପ୍ରାୟୋଗିକ ପରିଯୋଜନା ଓ ସମ୍ବାଦାତ୍ମକ ପଦ୍ଧତି ଉପରେ ଆଧାରିତ। ଏହିପରି ଭାରତରେ ମଧ୍ୟ ଆମର ଶିକ୍ଷା ପଦ୍ଧତି କେବଳ ଅଙ୍କ ଓ ଡିଗ୍ରୀ ପାଇବା ପର୍ଯ୍ୟନ୍ତ ସୀମିତ ନ ରହି ବିଦ୍ୟାର୍ଥୀମାନଙ୍କ ଭିତରେ ଆତ୍ମବିଶ୍ୱାସ, ସହିଷ୍ଣୁତା, ନେତୃତ୍ୱ ଓ ନୈତିକତା ବିକାଶ କରିବାର ଆବଶ୍ୟକତା ଅନୁଭବ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅବକାଶ ସମୟରେ ରଚନାତ୍ମକ କାର୍ଯ୍ୟ ଓ ସମାଜୋପଯୋଗୀ ପରିଯୋଜନା ଗୁଡ଼ିକ ସହ ଯୋଡ଼ିବା ଅତ୍ୟନ୍ତ ଉପଯୋଗୀ ସିଦ୍ଧ ହୋଇପାରେ। ଏହାଦ୍ୱାରା କେବଳ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ହେବ ନାହିଁ, ବରଂ ସମାଜକୁ ମଧ୍ୟ ସକାରାତ୍ମକ ଦିଶା ମିଳିବ। ଆଜି ଯେତେବେଳେ ଦେଶକୁ ଦାୟିତ୍ୱବାନ ନାଗରିକ ଓ ସକ୍ଷମ ନେତୃତ୍ୱର ଆବଶ୍ୟକତା ରହିଛି, ସେତେବେଳେ ଶିକ୍ଷାରେ ଜୀବନ ମୂଲ୍ୟ ଗୁଡ଼ିକର ସମାବେଶ ଆହୁରି ପ୍ରାସଙ୍ଗିକ ହୋଇଯାଏ। କେବଳ ଚାକିରି ପାଇବା ପାଇଁ ନୁହେଁ, ବରଂ ଜୀବନକୁ ଅର୍ଥପୂର୍ଣ୍ଣ କରାଇବା ପାଇଁ ଶିକ୍ଷାକୁ ଆତ୍ମବିକାଶ ଓ ଲୋକମଙ୍ଗଳ ସହିତ ଯୋଡ଼ିବା ସମୟର ଆବଶ୍ୟକତା। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଧ୍ୟାନ କେବଳ ପରୀକ୍ଷା ଓ ଅଙ୍କ ପ୍ରାପ୍ତି ପର୍ଯ୍ୟନ୍ତ ସୀମିତ ନ ରହିବା ସବୁଠୁ ବଡ଼ ଆହ୍ୱାନ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ଯଦି କେବଳ ରୋଜଗାର ଦୃଷ୍ଟିରୁ ଶିକ୍ଷା ଦେବେ, ତ ବିଦ୍ୟାର୍ଥୀମାନେ ଜୀବନୋପଯୋଗୀ ଜ୍ଞାନ ଓ ସଂସ୍କାରରୁ ବଞ୍ଚିତ ରହିଯିବେ। ସେଥିପାଇଁ ଶିକ୍ଷା ପ୍ରଣାଳୀରେ ଏଭଳି ତତ୍ତ୍ୱ ଗୁଡ଼ିକର ସମାବେଶ ହେବାର ଆବଶ୍ୟକତା ରହିଛି, ଯାହା ବିଦ୍ୟାର୍ଥୀମାନଙ୍କ ଭିତରେ ଉତ୍ତରଦାୟିତ୍ୱବୋଧ, ଆତ୍ମନିର୍ଭରତା ଓ ରଚନାତ୍ମକ ବଢ଼ାଇବ। ସରକାରୀ ଓ ଘରୋଇ ସଂସ୍ଥାନ ଗୁଡ଼ିକରେ ପ୍ରତିଯୋଗିତା, ପରୀକ୍ଷା ଓ ପାଠ୍ୟକ୍ରମର ସୀମା କାରଣରୁ ବିଦ୍ୟାର୍ଥୀମାନେ ପ୍ରାୟ ଚାପରେ ପଢ଼ୁଥିବାର ଦେଖାଯାଏ। ଜ୍ଞାନ ଓ ସଂସ୍କାର ମଧ୍ୟରେ ସନ୍ତୁଳନ ଭାଙ୍ଗିଯାଏ। ପରିଣାମ ସ୍ୱରୂପ ସେମାନେ କେବଳ ସୂଚନା ସଂଗ୍ରହ ମଧ୍ୟରେ ସୀମିତ ରହିଯାଆନ୍ତି, ଯେତେବେଳେ କି ପ୍ରକୃତ ଶିକ୍ଷା ବ୍ୟକ୍ତିତ୍ୱର ନିର୍ମାଣ କରିଥାଏ ଏବଂ ଜୀବନର ଆହ୍ୱାନ ଗୁଡ଼ିକ ସହିତ ଲଢ଼ିବାର ସାମର୍ଥ୍ୟ ଦେଇଥାଏ। ବର୍ତ୍ତମାନ ଯୁଗରେ ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନ ପର୍ଯ୍ୟନ୍ତ ସୀମିତ ନ ରହିବା ବିଶେଷ ରୂପେ ପ୍ରାସଙ୍ଗିକ। ବିଦ୍ୟାର୍ଥୀମାନଙ୍କୁ ସ୍ୱାସ୍ଥ୍ୟ, ସମୟ ପ୍ରବନ୍ଧନ, ସମ୍ବାଦ କୌଶଳ, ସାମୂହିକ ସହଯୋଗ, ନେତୃତ୍ୱ ଓ ନିର୍ଣ୍ଣୟ କ୍ଷମତା ଭଳି ଜୀବନୋପଯୋଗୀ ଯୋଗ୍ୟତାଗୁଡ଼ିକରେ ପ୍ରଶିକ୍ଷିତ କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ସନ୍ତୁଳିତ ଭୋଜନ, ନିୟମିତ ବ୍ୟାୟାମ ଓ ମାନସିକ ଅନୁଶାସନ ସହିତ ଜଡ଼ିତ ଶିକ୍ଷା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଗଣିତ, ବିଜ୍ଞାନ ବା ସାହିତ୍ୟ। ଏହା କେବଳ ସ୍ୱାସ୍ଥ୍ୟ ହିଁ ନୁହେଁ, ବରଂ କାର୍ଯ୍ୟକ୍ଷମତା ଓ ସକାରାତ୍ମକ ଚିନ୍ତନକୁ ବି ସୁଦୃଢ଼ କରିଥାଏ। ବିଦ୍ୟାର୍ଥୀମାନଙ୍କୁ ସମାଜୋପଯୋଗୀ କରାଇବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଯଦି ସେମାନେ କେବଳ ବ୍ୟକ୍ତିଗତ ଲାଭ ପର୍ଯ୍ୟନ୍ତ ସୀମିତ ରହିବେ, ତ ଶିକ୍ଷାକୁ ଅପୂର୍ଣ୍ଣ କୁହାଯିବ। ବିଦ୍ୟାର୍ଥୀମାନଙ୍କୁ ସାମୂହିକ ଜୀବନ, ସେବା ଭାବନା ଓ ସହ ଅସ୍ତିତ୍ୱର ମୂଲ୍ୟଗୁଡ଼ିକ ସହିତ ପରିଚିତ କରାଯିବା ବର୍ତ୍ତମାନ ସମୟର ଆବଶ୍ୟକତା। ଯେତେବେଳେ ଶିକ୍ଷା କେବଳ କ୍ୟାରିୟର ସାଧନା ନୁହେଁ, ବରଂ ଜୀବନଯାପନର କଳା ହୋଇଯିବ, ସେତେବେଳେ ସମାଜ ଓ ରାଷ୍ଟ୍ରର ସମଗ୍ର ବିକାଶ ସମ୍ଭବ ହେବ। ଶିକ୍ଷାର ଉଦ୍ଦେଶ୍ୟ ହେଲା କେବଳ ସୂଚନା ଦେବା ବା ପରୀକ୍ଷା ପାସ୍ କରିବା ନୁହେଁ, ବରଂ ବିଦ୍ୟାର୍ଥୀମାନଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ନିର୍ମାଣ କରିବା ଅଟେ। ଶିକ୍ଷା ଶରୀର, ମନ ଓ ଆତ୍ମା ତିନିଟିର ବିକାଶ ସହିତ ଯୋଡ଼ି ନ ହେବା ପର୍ଯ୍ୟନ୍ତ ତାହାର ଉଦ୍ଦେଶ୍ୟ ଅପୂର୍ଣ୍ଣ ରହିଥାଏ। ପୁସ୍ତକ ଜ୍ଞାନ ଭଳି ସ୍ୱାସ୍ଥ୍ୟ, ସମୟ ପ୍ରବନ୍ଧନ ଓ ଅନୁଶାସନ ମଧ୍ୟ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏକଥା ବିଦ୍ୟାର୍ଥୀମାନେ ବୁଝିବା ଦରକାର। ଶରୀର ଓ ମନ ସୁସ୍ଥ ହେଲେ ହିଁ ଅଧ୍ୟୟନ ଫଳଦାୟୀ ହୋଇପାରିବ। ଏହିପରି ଶ୍ରମ ଓ ଅନୁଶାସନର ଅଭ୍ୟାସ କରିବା ଦ୍ୱାରା ସେମାନେ ଜୀବନର କଠିନ ପରିସ୍ଥିତିଗୁଡ଼ିକୁ ସାମ୍ନା କରିବାରେ ସମର୍ଥ ହେବେ। ଗ୍ରାମ ଓ ସହର ଉଭୟ ପରିବେଶରେ ଆଜି ଶିକ୍ଷା କେବଳ ଜ୍ଞାନ ସଂଗ୍ରହ ନ ହୋଇ ଜୀବନ ଯାପନର କଳା ହେବାର ଆବଶ୍ୟକତା ଅନୁଭବ କରାଯାଇଛି। ଧନ୍ୟବାଦ। ଜୟ ସାଇରାମ।